ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା। ନାୟକ ମୁନ୍ନା କହିଲେ ଜାଣିପାରିବେ।
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୋର 16 17 ଚାଲିଛି ବୋଧେ।
16-17 ବର୍ଷ। 16-17 ବର୍ଷ ତଳେ ଯେତେବେଳେ ଆସିଥିଲେ, କ'ଣ କରୁଥିଲେ?
ନାଇଁ, ମୁଁ ଫାଷ୍ଟ ଆସିଥିଲି ବି ଏଇ ଆର୍ଟିଷ୍ଟ ସେକ୍ସନରେ ଆସିଥିଲି। ଫାଷ୍ଟ ଗୋଟେ ଦୁଇଟା ଲେଖା ସିନ୍ ନୂଆ ହିସାବରେ, ନ୍ୟୁ କମର ପିଲାଙ୍କୁ ଯେମିତି ଗୋଟେ ଦୁଇଟା ସିନ୍ ଦେଉଛନ୍ତି, ସେଇ ଟାଇପ୍ର ମୋତେ ଦେଉଥିଲେ। ତାପରେ ମୋର ତ ଗୋଟେ ଏମ୍ ରଖିଥିଲି ଯେ କେମିତି ମୁଁ ଆଗକୁ ବଢ଼ିବି, ଇଏ କରିବି। ଯାହା ହଉ, ମୋର ପରିଶ୍ରମ ଆଉ ଠାକୁରଙ୍କ ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ, ଗୁରୁଜନ, ମୋ ଗାଁ ଲୋକ, ମୋ ଗାଁ ଲୋକଙ୍କର ସବୁଠାରୁ ମୋ ଉପରେ ବହୁତ ଆଶୀର୍ବାଦ ତାଙ୍କର ଅଛି। ମୋ ଗାଁ ଲୋକଙ୍କର କୋଅପରେସନ୍ ମୋତେ ଏତେ ବାଟରେ ଆଣିକି ପହଞ୍ଚେଇଛି। ତାଙ୍କରିମାନଙ୍କ ପାଇଁ, ଦର୍ଶକଙ୍କ ଭଲ ପାଇବା ପାଇଁ ଆସିକି ମୁଁ ଏ ଜାଗାରେ ପହଞ୍ଚିଛି।
ଯାତ୍ରା ଜଗତରେ ସମସ୍ତେ ଜାଣିଛନ୍ତି ମୁନ୍ନା ରୂପା ନାମରେ। ଏଇ ନାମଟା କେବେ ଯୋଡ଼ି ହେଲା?
ଏଟା ହେଇଗଲାଣି ଆମର 15 ବର୍ଷ। ନାଁଟା ଯୋଡ଼ି ହେବାଟା 15 ବର୍ଷ ହେଇଗଲାଣି। ମ୍ୟାରେଜ୍, I mean marriage ହେଉଛି 15 ବର୍ଷ।
15 ବର୍ଷ।
ଝିଅ ମୋର ଅଛି ଗୋଟେ 10 ବର୍ଷର।
15 ବର୍ଷ ତଳେ ଲଭ୍ ମ୍ୟାରେଜ୍ ନିଶ୍ଚିତ ହେଇଥିବ।
Love with arrange. Love ହେଲା ପରେ ମୁଁ କହିଲି, ତୁ ତୁମ ଘରକୁ ଜଣା, ମୁଁ ବି ଆମ ଘରକୁ ଜଣାଉଛି, ଯାହା ହେବ ଲାଇଫ୍ ଟାଇମ୍ ପାଇଁ ହେବ। ଆଉ ଆମର ଗୋଟେ ଛୁଟି ଥାଏ, ଯାତ୍ରାର ଗୋଟେ ଛୁଟି ଥାଏ ରଜ ପୂର୍ବରୁ, ସେଇ ଟାଇମ୍ରେ ହିଁ ଆମର ମ୍ୟାରେଜ୍ ହେଲା।
କୋଉ ପାର୍ଟିରେ ମ୍ୟାରେଜ୍ ହେଲା, କୋଉ ପାର୍ଟି?
ଧଉଳିରେ ଥିଲୁ ସେତେବେଳେ, ଧଉଳିରେ ଥିଲୁ, ମ୍ୟାରେଜ୍ ହେଲା।
ଆପଣଙ୍କୁ ଯାତ୍ରା 15-16 ବର୍ଷ ହେଇଗଲାଣି। 15-16 ବର୍ଷ ଭିତରେ ଆପଣଙ୍କୁ ପରିଚୟ ଦେଇଥିଲା ବେଳେ ନାଟକ?
ଦୁର୍ଗାଶ୍ରୀ ଗଣନାଟ୍ୟର ବୋହୂମାନଙ୍କୁ ସାବଧାନ। ଦୁର୍ଗାଶ୍ରୀ ଗଣନାଟ୍ୟରେ ଦେଖିଥିବେ ବୋହୂମାନଙ୍କୁ ସାବଧାନ। ଦୁର୍ଗାଶ୍ରୀ ଗଣନାଟ୍ୟର ପ୍ରତ୍ୟେକ ନାଟକ ମନ ଛୁଇଁଲା ଭଳି ନାଟକ। ଆଉ ବହୁତ ବଢ଼ିଆ ଫାର୍ମ, ସେ ମାଲିକ ଆମର ପଦବାବୁ, ଆଉ ପରିଚାଳକ ଅଛନ୍ତି ଅଭିବାବୁ, ବହୁତ ବଢ଼ିଆ ଲୋକ। ଘରୋଇ ସମ୍ପର୍କ ସେଠି, ଘରୋଇ ଭଳିଆ ମୁଁ ରହିଥିଲି। ଆଉ ସେଇଠୁ ବାହାରିଲା ପରେ ମୋତେ ଲାଗିଲା ଯେ ମୁଁ ଯାତ୍ରା ପାର୍ଟିକି ମାର୍କେଟକୁ ଆଇଲି, କିନ୍ତୁ ସେଠି ଘରୋଇ ଭଳିଆ ଥିଲି, ବହୁତ ବଢ଼ିଆ ଥିଲି। ତାପରେ ସଂସ୍ଥା ବଢ଼ିଲାଣି ଯେତେବେଳେ, ସଂସାର ବଢ଼ିଲାଣି, ତ ପଇସା ପତ୍ର ଦରକାର, ଧୀରେ ଧୀରେ ଆଗକୁ ବଢ଼ିବା, ସେଇ ଇଏ ନେଇକି ଗୋଟେ ଆସିବା କଥା ଇଆଡ଼କୁ। ଆଉ ଭଲ ସେଇଠି ସେଇ ବହିଟା ମୋତେ ଯେଉଁ ବୋହୂମାନଙ୍କୁ ସାବଧାନ କିଛି ଲୋକଙ୍କ ପାଖରେ ପହଞ୍ଚେଇଲା। ତାପରେ କୋଣାର୍କରେ 4 ବର୍ଷ ରହିଲା ପରେ ସିଏ ତାଙ୍କର କୋଣାର୍କର ପ୍ରତ୍ୟେକଟି ନାଟକ ଦର୍ଶକ ମନ ପାଖରେ ମୋତେ ପହଞ୍ଚେଇଛନ୍ତି। ଆଉ ବେଶୀ କରି ତା ଦେହରେ ଗୋଟେ ଭଲ ନାଟକ ଥିଲା ଆଖି ଅବୁଝାକୁ ଲୁହ ଅବୁଝା। ବହୁତ ବଢ଼ିଆ ବଢ଼ିଆ ନାଟକ। କୋଣାର୍କ ଟିକେ ମାଇଲେଜ ଦେଲା, ଦୁର୍ଗାଶ୍ରୀରୁ ଆସିଲା ପରେ କୋଣାର୍କ ମାଇଲେଜ କରିଦେଲା। ଆଉ
ଦୁର୍ଗାଶ୍ରୀ ଗଣନାଟ୍ୟକୁ ସମସ୍ତେ କହନ୍ତି ଆର୍ଟିଷ୍ଟ ଫ୍ୟାକ୍ଟ୍ରି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। କାରଣ ପଦ୍ମବାବୁ ଜଣେ କଳାକାର, କଳାକାରରୁ ମାଲିକ ସିଏ। ଆଉ ସିଏ ବହୁତ ନୂଆ କଳାକାରଙ୍କୁ ଗଢ଼ିକି ସେଠି ଛାଡ଼ୁଛନ୍ତି କହିଲେ ଚଳେ। ନୂଆ ପିଲା ଯିଏ ସବୁ ଆସୁଛନ୍ତି ଏଠି ତ ସଡ଼ନ ଆସିପାରିବେନି, କିନ୍ତୁ ସିଏ ଫାର୍ମରେ ଶିଖିକି ପ୍ରାୟ ନୂଆ ପିଲାଙ୍କୁ ସୁଯୋଗ ଦିଅନ୍ତି ପଦ୍ମବାବୁ।
ଏବେ ପୂଜା ମ୍ୟାଡ଼ାମ୍ ଯେଉଁ ହିଟ୍ ଚାଲିଛି।
ହଁ, ସିଏ ବିଗତ ଦିନର ଥିଲେ। ହଁ, ଠିକ୍। ସିଏ ସେଇ ଦୁର୍ଗାଶ୍ରୀରୁ ହିଁ ଆସିଥିଲେ।
ଦୁର୍ଗାଶ୍ରୀର ଏତେ ଭଲ ଭଲ କଳାକାର ଥାଇ ମଧ୍ୟ ଦୁର୍ଗାଶ୍ରୀ କାହିଁକି ଉପରକୁ ଉଠି ପାରୁନି?
ଶୁଣନ୍ତୁ, ସିଏ ତାଙ୍କର ସେ ଚିନ୍ତାଧାରାକୁ ରଖିଛନ୍ତି ଯେ ତାଙ୍କ ପାର୍ଟିଟାକୁ ସେ କେଉଁ ଲେବୁଲରେ ରଖିବେ। ମାଲିକ ତାଙ୍କର ସେଇ ଲେବୁଲରେ ହିଁ ଚଲେଇଛନ୍ତି। ସିଏ ବି ଦିନେ ଯେତେବେଳେ ଫାଷ୍ଟ ଆସିଥିଲା, ହାଇଫାଇର ଦୁର୍ଗାଶ୍ରୀ ବାହାରିଥିଲା, ସେତେବେଳେ ମୁଁ ଛୋଟ ହୋଇଥିଲି, ଯାତ୍ରାକୁ ଆସିନଥିଲି। ତାପରେ ଧୀରେ ଧୀରେ ସିଏ ତାଙ୍କ ବିଜନେସଟା ସିଏ ଦେଖିଲେ ଆମକୁ କେଉଁ ଲେବୁଲରେ ରଖିଲେ ଆମ ପାଇଁ ପ୍ଲସ୍ ହେବ, ସେଇଥିପାଇଁ ସିଏ ସେଇ କ୍ଲାସ୍ରେ ରଖିଛନ୍ତି ଦୁର୍ଗାଶ୍ରୀଟାକୁ। ଚାହିଁଲେ ବି, ମାଲିକ ଚାହିଁଲେ ସବୁ ହେଇପାରିବ। ଏ କ୍ଲାସ୍ ହେଇପାରିବ, ବି କ୍ଲାସ୍ ହେଇପାରିବ, ତାଙ୍କ ହାତର କଥା। ଆମେ ଯେଉଁ ଭଳିଆ ପଇସା ଦେବା, ସେଇଭଳିଆ ଜିନିଷ ପାଇବା, ସେଇ ଟାଇପ୍ର ଇଏ।
ଆପଣ ଏତେ ବର୍ଷ ହେଲା ନାଟକ କଲେଣି, ଏତେ ନାଟକ ଭିତରେ ଆପଣଙ୍କୁ କେଉଁ ନାଟକ ବେଶୀ ସାଟିସ୍ଫାକ୍ସନ୍ ଦେଇଛି?
ବେଶୀ ବହୁତ ନାଟକ ଅଛି, ଦୁଇ ତିନିଟା ପ୍ରକାର ନାଟକ ଅଛି, କିନ୍ତୁ ଆଖି ଅବୁଝାକୁ ଲୁହ ଅବୁଝା ବହୁତ ସାଟିସ୍ଫାକ୍ସନ୍ ଦେଇଥିଲା, ବଢ଼ିଆ ନାଟକ। ଆଉ ତାପରେ ଦୁର୍ଗାଶ୍ରୀରେ ବୋହୂମାନଙ୍କୁ ସାବଧାନ, ବହୁତ ଭଲ ଭଲ ନାଟକ ଅଛି।
ଆପଣ କେବଳ ପଜିଟିଭ୍ କରନ୍ତି ନା ନେଗେଟିଭ୍?
ନାଇଁ, ମୁଁ ସବୁ କରିବାକୁ ଭଲ ପାଏ। ମୁଁ ସେମିତି ମୋର ବାରଣ ନାହିଁ ଯେ କି ମୁଁ ନେଗେଟିଭ୍ କି ପଜିଟିଭ୍। ମୋତେ ବି ଦର୍ଶକମାନେ ଦେଖିଥିବେ, ଯେଉଁ ନାଟକରେ ସବୁ କେତେ କେତେ ପ୍ରକାର ଚରିତ୍ରରେ ମୁଁ ଆସିଛି, ଆପଣମାନେ ଠିକ୍ ଦେଖୁଥିବେ। ପଜିଟିଭ୍ରେ ଆସିଛି, ନେଗେଟିଭ୍ରେ ଆସିଛି, ଆଉ ଏମିତି ବାନା ବାତ୍ରା ସବୁ ପ୍ରକାର କ୍ୟାରେକ୍ଟର ପ୍ରାୟ ମୁଁ କରିସାରିଲିଣି, ପ୍ରାୟ କ୍ୟାରେକ୍ଟର ଗୁଡ଼ା।
ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର?
ନାଟକ ହେଉଛି ଆଖି ପଲକରେ ଖୋଜୁଛି ତତେ। ଭଲ ନାଟକଟେ, ଆମର ଭାଇରାଲ ନାଟକ ଯାତ୍ରା ରାଜ ଦରବାରର। ଆଉ ଭଲ କ୍ୟାରେକ୍ଟର ଗୋଟେ ଅଛି ମୋର, ପଜିଟିଭ୍ କ୍ୟାରେକ୍ଟର ଅଛି। ମାନେ ନିରାହୀ ହେଇଛନ୍ତି ମୋ ସାନ ବାପା, ମୁଁ ତାଙ୍କ ଭାଇର ପୁଅ। ମୋ ବାପା ମାମାକୁ ସେ ମର୍ଡ଼ର କରିଦେଇଛନ୍ତି ସମ୍ପତ୍ତି ଲୋଭରେ।
ମୋତେ ଟର୍ଚର୍ କରୁଛନ୍ତି, ସେଇ ଟାଇପ୍ର ପାର୍ଟ ଗୋଟେ। ଆଉ
ରାଜଦରବାର କେତେ ଖଣ୍ଡ ନାଟକ? କେତେ ଖଣ୍ଡ ନାଟକ?
ନାଟକ ଚାରି ଖଣ୍ଡ ନାଟକ ମୋର ସବୁଥିରେ ଅଛି, ଅଫ୍ ନାହିଁ। ରାଜଦରବାର ଚାରି ଖଣ୍ଡ ନାଟକ, ଆଖି ପଲକରେ ଖୋଜୁଛି ତତେ, ପୁଅ ଜନ୍ମ କରି ପାପ କରିଛି, କେତେ କନ୍ଦେଇବୁରେ କଳା ସାଆନ୍ତ, ଚଷା ପୁଅର ପ୍ରେମ କାହାଣୀ, ଚାରି ଖଣ୍ଡି ନାଟକ। ଏଇ ନାଟକରେ ଯେଉଁ ଆଖି ଅବୁଝାକୁ ଲୁହ ଅବୁଝାର କହୁଛି କୋଣାର୍କ ଗଣନାଟ୍ୟରେ। ରତି ଭାଇ ହେଇଛନ୍ତି ମୋ ବଡ଼ ଭାଇ, ସିଏ ମ୍ୟାରେଜ୍ ପରେ ଚେଞ୍ଜ ହେଇଯାଇଛନ୍ତି। ଆମର ଟିକେ ଛୋଟ ଜାତି, ସିଏ ବାହା ହେଇଛନ୍ତି ଟିକେ ବଡ଼ ଜାତିରେ। ତାଙ୍କ ପାଖକୁ ମୁଁ ଯାଇଛି ପଇସା ପାଇଁ। ଅଛୁଆ ଜାତି ଯେତେବେଳେ ଆମକୁ ଛୁଉନି, ଭାଉଜ ଟର୍ଚର୍ କରୁଛନ୍ତି, ଭାଇ ସେଇଠି ଚେଞ୍ଜ ହେଇଯାଇଛି। ସେଇଠି ଗୋଟେ ଡାଇଲଗ୍ ତାକୁ ମାରିଥିଲି, ଯେଉଁ ଦେଖ ଦେଖରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ପୁଣି ଶୃଗାଳ ନିଶ୍ଚୟ ଦିନେ ଶୃଗାଳ ଭୁକିବ, ହୁକେ ହୁ ହୁକେ ହୁ ହୁକେ ହୁ। ଏଇ ଟାଇପ୍ର ବଢ଼ିଆ ବଢ଼ିଆ ଡାଇଲଗ୍ ଥିଲା। କ୍ୟାସେଟ୍ ଦେଖିବେ କେବେ, ୟୁଟ୍ୟୁବରେ ଦେଖିବେ, ବଢ଼ିଆ ହେଇଛି ନାଟକଟେ।
ଆପଣ ରାଜଦରବାରରେ ରହିକି କୋଣାର୍କ ଗଣନାଟ୍ୟ ନାଟକ ସଂଳାପ କହିଲେ, ରାଜଦରବାର ତ ଚାରି ଖଣ୍ଡ ନାଟକ।
ଆମେ ନାଇଁ, ଆମେ କଳାକାର, ଆଉ ଯେଉଁ ନାଟକଟା ମନକୁ ଆସିଥାଏ, କଳାକାର ମନରେ ସେଇଟା ଛାପ ହେଇକି ରହିଥାଏ। କଳାକାର ଯେକୌଣସି ଡାଇଲଗ୍ ମାରିପାରିବ, ସେମିତି କିଛି ନାହିଁ ଯେ ମୁଁ ଏ ପାର୍ଟିରେ ଅଛି କି ସେ ପାର୍ଟି, ସେମିତି କିଛି ନାହିଁ। ଡାଇଲଗ୍ ସଂଳାପରେ ପାର୍ଟିରେ କିଛି ଇଏ ନାହିଁ।
2026-27ରେ କେଉଁ ପାର୍ଟିରେ ଦର୍ଶକ ଦେଖିବେ ଆପଣ?
ଯୋଗ ଦେବା ତ ମୁଁ ଯାଉଛି ଏଥର ଶ୍ରୀ ଗଣେଶ ଯାତ୍ରା, ଶ୍ରୀ ଗଣେଶ ଯାଉଛି।